କ'ଣ ତାଙ୍କ ଅଫିସ ନା ଏଟା ଆଉ କ'ଣ?
ଭାଇରାଲ ହେଲା ବିଡିଓଙ୍କ ଅଫିସ ଭିତରର ସାଂଘାତିକ ଦୃଶ୍ୟ।
ଯୋଉଠି କାମ ହଉଛି ସେଟା ବିଲ୍ ପଡିକି ରହୁଛି 6 ମାସ ଲେଖା।
ଚାମେଲିଙ୍କୁ ବାଡାଇବାକୁ କେମିତି ଧସେଇ ପଶିଥିଲେ ଏହି ଅସଭ୍ୟ ଯୁବକ। ଅଫିସରଙ୍କ ଆଗରେ ଭିଡିଓ ବନ୍ଦ କରିବାକୁ ଧମକାଉଥିଲେ। କିଏ ସେହି ଯୁବକ ଯାହାକୁ ଖୋଜୁଛି ଏବେ ପୋଲିସ?
ମୋବାଇଲ କ'ଣ ତାଙ୍କ ଅଫିସ ନା ଏଟା ଆଉ କ'ଣ?
ହେଇପାରିବ ପବ୍ଲିକ।
ହଁ ଆଜ୍ଞା, ଚାମେଲି ଓଝାଙ୍କର ଆସିଲା ଆଉ ଏକ ଚାଞ୍ଚଲ୍ୟକର ଭିଡିଓ। ବିଡିଓଙ୍କ ଅଫିସ ଭିତର ସମସ୍ତ ଦୃଶ୍ୟ ଏବେ ହୋଇଗଲା ଭାଇରାଲ। କେମିତି ବିଡିଓଙ୍କ ସହ ସମସ୍ତ ସମସ୍ୟାର ଆଲୋଚନା କରୁଥିଲେ ଚାମେଲି, ଆଉ ଠିକ ସେହି ସମୟରେ ବିଡିଓଙ୍କ ଅଫିସ ଭିତରକୁ ଧସେଇ ପଶି ଆସିଥିଲେ କିଛି ଅସଭ୍ୟ ଯୁବକ। କିଛି କହିବା ପୂର୍ବରୁ ସିଧା ଭିଡିଓକୁ ବନ୍ଦ କରିଥିଲେ। ଏମିତିକି ଭିଡିଓ ବନ୍ଦ କର କହି ଧମକ ଉପରେ ଧମକ ଦେଇଥିଲେ, ଯାର ସବୁ ଭିଡିଓ ଆପଣମାନେ ବି ଏବେ ଦେଖିପାରୁଥିବେ।
ମୋବାଇଲ କ'ଣ ତାଙ୍କ ଅଫିସ ନା ଏଟା ଆଉ କ'ଣ?
ହେଇପାରିବ ପବ୍ଲିକ କରିପାରିବେ, ଶୁଣନ୍ତୁ।
ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଗାମୁଛା ପକା ଯୁବକ ଯେ ବିଡିଓଙ୍କ ଅଫିସକୁ ସିଧା କବାଟ ଖୋଲି ପଶି ଆସିଥିଲେ ଆଉ ଭିଡିଓ ବନ୍ଦ କରିବାକୁ କହି ଧମକ ଉପରେ ଧମକ ଦେଇଥିଲେ, ଯାର ସମସ୍ତ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି। ଗତ 11 ତାରିଖରେ ବିଡିଓଙ୍କୁ ଭେଟିବାକୁ ଯାଇଥିଲେ ସରପଞ୍ଚ ଚାମେଲି। ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ବି କରୁଥିଲେ। ହେଲେ ଠିକ ସେହି ସମୟରେ ବିଡିଓଙ୍କ ସହ କଥା ହେଉଥିବା ବେଳେ କେମିତି କିଛି ଅସଭ୍ୟ ଯୁବକ ପଶି ଆସୁଛନ୍ତି ଆଉ ଚାମେଲିଙ୍କ ସହଯୋଗୀ ଭିଡିଓ କରୁଥିବା ବେଳେ ଭିଡିଓ ଚୁପଚାପ ବନ୍ଦ କର ବୋଲି କହୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ସେହି ଯୁବକ ଯିଏ ଆଲୋଚନା ଚାଲୁଥିବା ବେଳେ ଅଫିସ ଭିତରକୁ ଧସେଇ ପଶିଥିଲେ ଆଉ ସିଧା ଭିଡିଓ ବନ୍ଦ କର ବୋଲି କହିଥିଲେ? ଆଉ ବିଡିଓଙ୍କ ଅଫିସ ଭିତରେ ଏମିତି କଣ ହୋଇଥିଲା, ତାର ସମସ୍ତ ଦୃଶ୍ୟ ବି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି। ଚାମେଲିଙ୍କ ଫୋନ ପୋଲିସ ଦେବା ପରେ ଏଭଳି କିଛି ସାଂଘାତିକ ଭିଡିଓ ସାମ୍ନାକୁ ଆସିଛି। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ଚାମେଲିଙ୍କୁ ଚାରିପଟୁ ଘେରିଛନ୍ତି ବିରୋଧୀ। କାହିଁକି ଭିଡିଓ କରାଯାଉଛି କହି କିଛି ଲୋକେ ତାଙ୍କୁ ବିରୋଧ କରିଥିଲେ ଆଉ ଚାରିପଟୁ ଘେରି ଯାଇଥିଲେ, ଆଉ ତାପରେ ହିଁ ସବୁ କିଛି ଭିଡିଓ ଅଫ୍ ହୋଇଥିଲା। ଆଉ ବିଡିଓଙ୍କ ଅଫିସ ଭିତରେ ତାପରେ କଣ ହୋଇଥିଲା, ତାହା ଏବେ ସବୁଠୁ ସସ୍ପେନ୍ସ ଜାରି କରିଛି। ସେପଟେ ବିଡିଓଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଚାମେଲିଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ, ଯାହାକୁ ବିରୋଧ କରି ମହାକାଳପଡ଼ା ଥାନା ଆଗରେ ଘେରିଛନ୍ତି ଶହ ଶହ ମହିଳା। ନିର୍ଦ୍ଦୋଷ ଆମ ଚାମେଲିଙ୍କୁ ତୁରନ୍ତ ଫେରାଇ ଦିଅ କହି ନାରା ଦେଉଛନ୍ତି। ଆଉ ଏହାରି ଭିତରେ ବିଡିଓଙ୍କ ଅଫିସ ଭିତରେ ସେଦିନ କଣ ଘଟଣା ଘଟିଥିଲା, ତାର ଭିଡିଓ ବି ଭାଇରାଲ ହେବାର ଲାଗିଛି। ସେପଟେ ଚାମେଲିଙ୍କ ଫୋନ ଚଢ଼ାଇଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିନାହିଁ, ବରଂ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରି ଥାନାରେ ରଖିଛି। ତେବେ ଏଠି ସବୁଠୁ ବଡ ପ୍ରଶ୍ନ ଉଠୁଛି, ଚାମେଲି ଭିଡିଓ କରୁଥିଲା ବେଳେ କାହିଁକି ତାଙ୍କ ଭିଡିଓକୁ ବନ୍ଦ କରାଯାଉଥିଲା? ଏମିତି ଅଫିସ ଭିତରେ କଣ ହୋଇଥିଲା ଯାହାକୁ ଚାମେଲିକୁ ସୁଟିଂ କରିବା ପାଇଁ ଦିଆଯାଉନଥିଲା? ବାରମ୍ବାର ଫୋନକୁ ଛଡ଼ାଇ ନେବା ସହ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆଣିଛନ୍ତି ସରପଞ୍ଚ ଚାମେଲି।
ମୋବାଇଲ କ'ଣ ତାଙ୍କ ଅଫିସ ନା ଏଟା ଆଉ କ'ଣ?
ହେଇପାରିବ ପବ୍ଲିକ କରିପାରିବେ, ଶୁଣନ୍ତୁ।
କେନ୍ଦ୍ରାପଡ଼ାରୁ ସୁବାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।